ଆଜିର ବ୍ଲଗ୍ରେ ମୋର ଆପଣ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ମୋତେ କମେଣ୍ଟସରେ କହିବା ବିଲକୁଲ ବି ଭୁଲିବେନି। ସେଇଟା ହେଲା, ଆପଣମାନଙ୍କ ଭିତରୁ କାହାର ଫେଭରେଟ୍ ହେଲା ଚୁନା ମାଛ ଆଉ ପମ୍ଫରେଟ୍, ଆଉ ଭେଜିଟେରିଆନ୍ ମାନଙ୍କ ଭିତରୁ କାହାର ଫେଭରେଟ୍ ହେଲା ପନିର? ନିହାତି ମୋତେ କହିବେ କମେଣ୍ଟସରେ। କମେଣ୍ଟସ୍ କରିକି ଧୂଆଁ କରିଦିଅନ୍ତୁ। ଖଟା ଜିନିଷ, ଯେଉଁମାନେ ଖଟା ଜିନିଷ ଖାଆନ୍ତି ନା ବେଶୀ ଅଧିକା, ତାଙ୍କ ଚୁଟି ବହୁତ ଭଲ ଥାଏ। ବିଲିଭ୍ ମି, ଟ୍ରଷ୍ଟ ମି। ଆଉ ଆପଣ ଏଇ ଯେଉଁଟା ଦେଖୁଛନ୍ତି ନା, ତ ଆମେ ଯିବା ଅରବିନ୍ଦଙ୍କ ପାଖକୁ। ପାସ୍ତା ବନଉଛ?
ବହୁତ ଷ୍ଟ୍ରଙ୍ଗ ଫ୍ଲେଭର।
ମସ୍ତ ଅଛି। ତ ଏଇଟା ଆମର ଚୁନା ମାଛ ପୁରା ବଛା ହେଇକି ଅଛି। ବେଶୀ ମସଲା ଲାଗିବ ନା?
ତେଲ ଟିକେ ଦେଲୁ।
ବେଶୀ ହେଇଗଲା କି?
ନା।
ମସଲାଟା?
ଦିପଟ ସେଠି ହେଇଯିବ।
ଏଠି ଆମର ବସିଗଲା ଚୁନା ମାଛ। ହୁଁ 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 ହୁଁ
ବହୁତ ଭଲ।
ଭଲ ହେଇଛି।
ବଢ଼ିଆ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aromika. ତ ଆଜି ଆମେ ସକାଳୁ ସକାଳୁ ଉଠିକି ଲାଗିଯାଇଛି କାମରେ। ଅରବିନ୍ଦ ସାର୍ ବ୍ରେକଫାଷ୍ଟ ବନାଉଛନ୍ତି। ତ ବ୍ରେକଫାଷ୍ଟରେ କ'ଣ ହେଉଛି ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଟଣ୍ଟଣା ଓ ବ୍ରେକଫାଷ୍ଟରେ ଆଜି ଅରବିନ୍ଦ ବନାଉଛନ୍ତି ପାସ୍ତା। ଆଜି ମୁଁ ବ୍ରେକଫାଷ୍ଟ ବନଉନି। ମୁଁ ଲିଓକୁ ସ୍କୁଲ ଛାଡ଼ିକିନା ମୁଁ ବସିକି ମୋର ୟୁଟ୍ୟୁବରେ ଟିକେ କାମ କରୁଥିଲି। ତ ମୋର ହିନ୍ଦୀ ଚ୍ୟାନେଲ୍ ଯଦି ଆପଣମାନେ ଏବେ ଯାଇକି ଭିଜିଟ୍ କରିନାହାନ୍ତି, ଯାଇକି ଭିଜିଟ୍ କରିବେ। ସେଇଟା ମୋର ପୁରୁଣା ଚ୍ୟାନେଲ୍ ଥିଲା। ବହୁତ ଜଣ ପଚାରିଛନ୍ତି, ଦିଦି, ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଦିଅନ୍ତୁ। ତ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତ ଦିଏ, ଆପଣ ଯାଇ ଚେକ୍ କରିପାରିବେ। ଦ NRI mummy, ମୋ ଚ୍ୟାନେଲ୍ର ନାଁ ହେଲା ଦ NRI mummy. ଆଉ ଯଦି ଆପଣ ଏବେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନାହାନ୍ତି, ଆପଣ ଯାଇକି ନର୍ମାଲି ଡାଇରେକ୍ଟ ସର୍ଚ୍ଚ ବି କରିପାରିବେ ୟୁଟ୍ୟୁବରେ ଯାଇକି ଦ NRI mummy. ତ ସେ ହେଲା। ଆଉ ମେନ୍ କଥା ହେଲା ନା କି ଏବେ ନା ବାହାରକୁ ଯିବାକୁ ହେଉନି, ତ ଘରେ ହିଁ ରହିବାକୁ ପଡ଼ୁଛି। ମାନେ ବେଶୀ ଲୋକଙ୍କ ସାଙ୍ଗରେ ମିଶାମିଶି ହେଇପାରୁନି ନା କୋଭିଡ଼ ପାଇଁ। ତ ଆମେ ନା ଟିକେ ଏକ୍ସରସାଇଜ୍ ନ କଲେ ହେଉନି। ତ ସକାଳୁ ଉଠିକି ଟିକେ ଏମିତି ବାହାରେ ଏକ୍ସରସାଇଜ୍ କରିକି, ବାଡ଼ି ତ ଏତେ ବଡ଼, ବିରାଟ ବଡ଼ ବାଡ଼ି ପଡ଼ିଛି। ଆଉ ଅରବିନ୍ଦ ସାର୍ ବି ଆସିକି ବେଳେବେଳେ ଟିକେ ଏକ୍ସରସାଇଜ୍ କରନ୍ତି, ଆଉ ମୁଁ ବି ଆସିକି ଟିକେ ଟିକେ ଏକ୍ସରସାଇଜ୍ କରେ। କ'ଣ କରୁଛ? ଏକ୍ସରସାଇଜ୍ କରୁଛ?
ପବନ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଚେୟାର ପକା ହେଇଛି, ଚେୟାର ପକେଇକି ଆମେ ବସିବା ଗାର୍ଡେନରେ। ଆଜି ଗାର୍ଡେନରେ ବସିବା।
ହଁ, ତ ଆମେ ବ୍ରେକଫାଷ୍ଟଟା କରିଦେବା, ତାପରେ ଆସିକି ଗାର୍ଡ଼େନରେ ବସିବା। ଓକେ, ତ ସେ ହେଲା କଥା, ଗାର୍ଡ଼େନରେ ବସିବୁ ଟିକେ ଟିକେ। ମର୍ଣ୍ଣିଂରେ ଟିକେ ମାନେ ଉଠିକି ଟିକେ ଫ୍ରେଶ୍ ହେଇଗଲେ ଜୋସ୍ ଆସିଯାଏ। ଯେହେତୁ ଆମେ ଦିନ ସାରା କାମ କରିଥାଉ, ଆଉ ସ୍ପେଶାଲି ୟୁଟ୍ୟୁବର୍ସ ମାନେ ତ ଦିନ ସାରା କାମ କରିଥାନ୍ତି। ପ୍ରତ୍ୟେକ ଟାଇମ୍ରେ ଆମକୁ କିଛି କିଛି ଭିଡ଼ିଓସ୍ ନେବାକୁ ପଡ଼େ, ଆଉ ପ୍ରତ୍ୟେକ ଟାଇମ୍ରେ ପ୍ଲାନ୍ କରିବାକୁ ପଡ଼େ କି କେମିତି କାମଟା ଏକ୍ଜିକ୍ୟୁଟ୍ କରିବ। ତ କାମ ବହୁତ ଥାଏ। ଆଉ ଅରବିନ୍ଦଙ୍କର ତ ଆପଣ ଜାଣିଛନ୍ତି, ସେ ଦିନ ସାରା କାମରେ ଲାଗିଥାନ୍ତି। ତ ଦିନ ମର୍ଣ୍ଣିଂଟା ଭଲ ନ ଗଲେ ନା, ତାପରେ ପୁରା ଟାଇମ୍ଟା ବହୁତ ସ୍ଲୋ ଚାଲେ ଆଉ ଭଲ ଯାଏନି। ଯଦି ଦିନ ଖରାପ ହେଇଗଲା ନା, ପୁରା ଟାଇମ୍ଟା ଖରାପ ହେଇଯିବ। ତ ଆମେ ବସିବା ଆଉ କଥା ହେବା। ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆଣିଛି ଆପଣମାନଙ୍କ ପାଇଁ। ମୋତେ ବହୁତ ଜଣ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ। ଏଇଠି ଦେଖନ୍ତୁ, ସକାଳୁ ଉଠିକି ତରଭୁଜ ଖିଆ ସରିଛି। ଟିକେ ବ୍ରେକଫାଷ୍ଟରେ ନା ଫ୍ରୁଟ୍ସ ଯେତେ ଖାଇପାରିବେ। ତ ଏବେ ସମର୍ ଯେହେତୁ ଚାଲିଛି, ଏତେ ଖରା ଅଛି ବାହାରେ, ତ ଆଜିକାଲି ବ୍ରେକଫାଷ୍ଟରେ ଖିଆ ହେଉଛି ଫ୍ରୁଟ୍ସ, ଆଉ ମେନଲି ୱାଟରମେଲନ୍ ଖିଆ ହେଉଛି ବହୁତ ଅଧିକା। ତ ଏଇ ଜିନିଷଟା ମୋ ପାଇଁ ଆସିଛି ଇଣ୍ଡିଆରୁ। ଗୋଟେ ବହୁତ ବଢ଼ିଆ ଜିନିଷଟେ ପାଇଲି ମୁଁ ଆମାଜନରେ। ସେଇଟା ହେଲା ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟ ଅଛି ଏଇଟା ଗୋଟେ। ତ ପୁରା କମ୍ପ୍ଲିଟଲି ନ୍ୟାଚୁରାଲ୍। ଆଉ ବହୁତ ଜଣ ମୋତେ ଏଇଟା ବି ପଚାରିଥିଲେ କି ଦିଦି, ତୁମ ଭଲ ଚୁଟିର କ'ଣ ରାଜ? ତ ଭଲ ଚୁଟିର ଏହା ହେଲା କି ନା, ଆପଣ ଜାଣିଥିବେ ସାଉଥ୍ ସାଇଡ଼୍ର ଲୋକ ଆଉ ଆମ ଓଡ଼ିଆ ଲୋକମାନଙ୍କର ନା ଚୁଟି ବହୁତ ଭଲ ଥାଏ। ତା'ର ମେନ୍ କାରଣ ହେଲା ଭାଇଟାମିନ୍ ସି, ଖଟା ଜିନିଷ। ଯେଉଁମାନେ ଖଟା ଜିନିଷ ଖାଆନ୍ତି ନା ବେଶୀ ଅଧିକା, ତାଙ୍କ ଚୁଟି ବହୁତ ଭଲ ଥାଏ। ବିଲିଭ୍ ମି, ଟ୍ରଷ୍ଟ ମି। ଆଉ ଆପଣ ଏଇ ଯେଉଁଟା ଦେଖୁଛନ୍ତି ନା, ଏଟାକୁ ମୁଁ ଇମ୍ୟୁନିଟି ପାଇଁ ତ ଖାଏ। ଏଇଟା ଭାଇଟାମିନ୍ ସି ଆସିଛି ଇଣ୍ଡିଆରୁ। ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଚୁଟି ପ୍ଲସ୍ ଇମ୍ୟୁନିଟି, ଏମିତି ବହୁତ ଜିନିଷ ପାଇଁ କାମ ଦେବ। ବକ୍ସରେ ଆର ଲିଙ୍କଟା ଦେଇଦେଇଥିବି। ଏଇଟା ଓଜିଭାର, ମୁଁ ଖୋଲିକି ଆପଣଙ୍କୁ ଦେଖେଇବି ଅନବକ୍ସ କରିକି। ତ ସେଇଟା ହେଲା କଥା, ଏଇଟା ବହୁତ ଆପଣଙ୍କୁ ହେଲ୍ପ କରିବ। ଗୋଟେ ତ ସିନ୍ଥେଟିକ୍ ନୁହଁ, ପ୍ଲାଣ୍ଟ ବେସ୍ଡ, ପୁରା କମ୍ପ୍ଲିଟ୍ ନ୍ୟାଚୁରାଲ୍। ତ ଏଇ କୋଭିଡ଼ ଟାଇମ୍ରେ ନା ଆପଣଙ୍କ ଇମ୍ୟୁନିଟି ପାଇଁ ବି ବହୁତ ଅଧିକା ଦରକାର କି ଆପଣ ମାନେ ଭାଇଟାମିନ୍ ସି ବହୁତ ଅଧିକା ନିଅନ୍ତୁ। ତ ଯେମିତି କୋଭିଡ଼ ଷ୍ଟାର୍ଟ ହେଇଥିଲା, ଆପଣ ତ ଜାଣିଥିବେ, ନ୍ୟୁୟର୍କରେ ପୁରା ସେଣ୍ଟର ନ୍ୟୁୟର୍କ କୋଭିଡ଼ର ଥିଲା। ତ ସେଇ ଟାଇମ୍ରେ ବି ଆମେ କେମିତି ବଞ୍ଚିଲୁ, ମାନେ କୋଭିଡ଼ ନ ହେଇକି ଏତେ ଖରାପ ସିଚୁଏସନ୍ରେ ଆମେ ସପିଂ ପାଇଁ ଯାଉଥିଲୁ, ସବୁ କରୁଥିଲୁ, କେଉଁଠୁ ବି ଆମେ ଏଫେକ୍ଟେଡ଼ ହେବାର ରିସ୍କ ଥିଲା, କିନ୍ତୁ କେମିତି ବଞ୍ଚିଲୁ? ଫାର୍ଷ୍ଟ ଜିନିଷ ଆମେ କରିଥିଲୁ, ଆମେ ଷ୍ଟାର୍ଟିଂରୁ ଭାଇଟାମିନ୍ ସି ନେବା ଷ୍ଟାର୍ଟ କରିଦେଇଥିଲୁ ସେଇଟା, ତା ସାଙ୍ଗରେ ମଲ୍ଟିଭାଇଟାମିନ୍ସ ବି ନେଉଥିଲୁ। ଦେନ୍ ପ୍ଲସ୍ ଆଉ ଗୋଟେ ଜିନିଷ ଥିଲା କି ଆମେ ମାନେ ଚଲା ବୁଲା ୱାକିଂରେ ବହୁତ ଯାଉ। ମାନେ ସନ୍ଧ୍ୟା ହେବ ତ ଆମେ ବାହାରେ ଯିବୁ, ପୁରା ଚାଲି ଚାଲିକି ଆସିବୁ 4-5 କିଲୋମିଟର, ମାନେ ବହୁତ ୱାକ୍ କରୁଥିଲୁ। ଏବେ ମାନେ ଟିକେ ସିଫ୍ଟିଂ ୱିଫ୍ଟିଂ ଇଏ ଚକ୍କରରେ ଆମର ଟିକେ ୱାକିଂ ଏକ୍ସରସାଇଜ୍ କମିଯାଇଛି, ନହେଲେ ଆମେ ଯାଉ ଅଫ୍ the screen ବହୁତ। ମୋର ଆପଣ ହିନ୍ଦୀ ଭିଡ଼ିଓ ଯଦି ଦେଖିନାହାନ୍ତି, ତା ଦେହରେ ଆପଣ ଦେଖିପାରିବେ, ଆମେ ସନ୍ଧ୍ୟାରେ ସବୁବେଳେ ୱାକ୍ ପାଇଁ ଯାଉ, ତାର ଭିଡ଼ିଓଜ ଅଛି। ତ ସେଇଆ ତ ଚାଲନ୍ତୁ, ମୁଁ ଖୋଲିକି ଦେଖେଇବାକୁ କ'ଣ ଅଛି। ତ ଏଇଟା ହେଲା ଓଜିବାର ବେଟର ଭାଇଟାମିନ୍ ସି। ଏଇଠି ଦେଖିଦିଅନ୍ତୁ, ଓଜିବାର ଭାଇଟାମିନ୍ ସି, ଏମିତିଆ ଦେଖିକି ଅର୍ଡ଼ର କରିବେ। ତ ଏଇଟା ନା ପୁରା ଅଲ୍ ନ୍ୟାଚୁରାଲ୍, ଆ ଦେହରେ ଅଛି ରୋଜ୍ ହିପ୍, ଏଲ୍ଡରବେରୀ। ଏଇଟା କ'ଣ ସାଇଣ୍ଟିଫିକ୍ ନେମ୍ ଗୁଡ଼ା ଲେଖା ହେଇଛି।
ଏଚିନାକା।
ଏଚିନାକା। ତାପରେ ତ ଏଇସବୁ ଦେଖନ୍ତୁ, ଏଇସବୁ ନ୍ୟାଚୁରାଲ୍ ହର୍ବ ଅଛି ଆ ଦେହରେ।
ଏଇଟା ଅଲ୍ ପ୍ଲାଣ୍ଟ ବେସ୍ଡ।
ହୁଁ, ଅଲ୍ ପ୍ଲାଣ୍ଟ ବେସ୍ଡ। ଭଲସେ ଦେଖିଦିଅନ୍ତୁ, ଏଇ ନେମ୍ରୁ ଅର୍ଡ଼ର କରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି। ଆଉ ଏଇଟା ନା ଆପଣଙ୍କ ସ୍କିନ୍, ହେୟାର ଆଉ ଇମ୍ୟୁନିଟି ଏସବୁ ପାଇଁ ବହୁତ ଅଧିକା ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଗ୍ଲୋ ନେଇ ଆସିବ। ତ ଆମେ ଯିବା ଅରବିନ୍ଦଙ୍କ ପାଖକୁ। ପାସ୍ତା ବନଉଛ?
ହୁଁ।
କେମିତି କ'ଣ ବନଉଛ, କ'ଣ କ'ଣ ଦେବ?
କିଛି ନୁହଁ, ଖାଲି ଟମାଟୋ, ପିଆଜ ଆଉ ସ୍ଲାଇଟ୍ ଟିକେ ରସୁଣ।
ଟମାଟୋ, ପିଆଜ ଆଉ ରସୁଣ ଦିଆ ହେଇକି ବନା ହବ। ସରିଲା। ଦିନ ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟା କ୍ୟାପସୁଲ୍।
ଦିଦିଟା ଆମେ ଖାଇଦେବୁ।
ଖାଇଦେବୁ। ଏଇଠି ଆଉ ଥରେ ଭଲସେ ଦେଖିଦିଅନ୍ତୁ, ଓଜିବା ବେଟର ସି ପ୍ଲସ୍। ଦେନ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲେଖା ହେଇଛି ଆ ଦେହରେ। ଆଉ ଆ ଦେହରେ ଅଛି ଭାଇଟାମିନ୍ ସି ଆଉ ଜିଙ୍କ, ଇମ୍ୟୁନିଟି ପାଇଁ, ସ୍କିନ୍ ପାଇଁ ଆଉ ହେୟାର ପାଇଁ। ତ ଏଇ ଟ୍ୟାବଲେଟ୍ଟା ମର୍ଣ୍ଣିଂରେ ଆମେ ଦୁଇଟା ଟ୍ୟାବଲେଟ୍ ଖାଲି ପେଟରେ କିଛି ବି ଖାଇବା ପୂର୍ବରୁ ନେଇଯାଉ। ତାପରେ ଆମେ ବ୍ରେକଫାଷ୍ଟ କରୁ, ତାପରେ ନିଜର ଅନ୍ୟାନ୍ୟ କାମରେ ଲାଗିଯାଉ। ତ ଅରବିନ୍ଦ, କ'ଣ ଖାଉଛ ବ୍ରେକଫାଷ୍ଟରେ?
ପାସ୍ତା, ପାସ୍ତା ଖାଉଛି, ବହୁତ ହି ୟମି।
ନିଜେ ବନେଇଛନ୍ତି ଆଜି ଅରବିନ୍ଦ। ଅରବିନ୍ଦ ପାସ୍ତାଟା ନିଜେ ବନେଇ ଦିଅନ୍ତି?
ହୁଁ।
ନାଇଁ, ମାନେ ମୋ ଉପରେ ଯେଉଁଦିନ ରାତିରେ ବହୁତ ଅଧିକା ପ୍ରେସର ପଡ଼ିଯାଏ, ମାନେ ମୁଁ ରାତିରେ ବେଶୀ ଟିକେ କାମ କରିଦିଏ, ତ ସେଇଦିନ ଅରବିନ୍ଦ ସକାଳୁ ନିଜେ ବନେଇ ଦିଅନ୍ତି। ବେଳେବେଳେ ଲିଓ ପାଇଁ ବି ବନେଇ ଦିଅନ୍ତି। ତ ତାଙ୍କର ମେନ୍ ଗୋଟେ ଜିନିଷ ସେ ବଢ଼ିଆ ସେ ବନେଇ ପାରନ୍ତି, ସେଟା ହେଲା ପାସ୍ତା ଆଉ ମ୍ୟାଗି। ଏଇ ତିନିଟା ଜିନିଷ ସେ ନିଜେ ନିଜେ ବନେଇଦେବେ। ତ ମୁଁ ବି ଟିକେ ଖାଇଦେବି। ଗୋଟେ ଖୁଆଇଲେ କେମିତିଆ ଟେଷ୍ଟ ଦେଖିବା, କେମିତିଆ ବନେଇଛ, ତୁମକୁ ଜଜ୍ କରାହବ।
ବହୁତ ଷ୍ଟ୍ରଙ୍ଗ ଫ୍ଲେଭର।
ମସ୍ତ ଅଛି ପୁରା ଗାର୍ଲିକ୍ ଫ୍ଲେଭର। କ'ଣ ପକେଇଛ ଆ ଦେହରେ? ସସ୍ଟା ପକେଇଛ, ଗାର୍ଲିକ୍ ସସ୍?
ଖାଲି ଟମାଟୋ, ଗୋଟେ ଟମାଟୋ, ଗାର୍ଲିକ୍ ଟିକେ ଆଉ ପିଆଜ, ଆଉ ପାଉଡର କିଛି ପକେଇନି।
ଟମାଟୋ ସସ୍ ନା ଟମାଟୋ?
ଟମାଟୋ ଟିକେ, ଟମାଟୋ କେଚଅପ୍।
ଓକେ, ତ ସେ ହେଲା କଥା। ଅରବିନ୍ଦ ସାର୍ ଖାଇଦିଅନ୍ତୁ। ଖାଇଲା ପରେ ଏଇଟା ଆମେ ଦୁଇ ଜଣ ଖାଇବୁ ଟ୍ୟାବଲେଟ୍ସ। ତାପରେ ନେକ୍ସଟ କଥା ମୁଁ ଆପଣଙ୍କୁ କହୁଛି, ତ ଆପଣ ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଚେକ୍ କରିବାର ସେଇଟା ରହିଲା। ତ ନେକ୍ସଟ କଥା ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ଆମେ ଦେଖିବା କାଲିର ଭିଡ଼ିଓଟା। ଆଗକୁ ବହୁତ ମଜାଦାର ଜିନିଷ ଅଛି, ବିଲକୁଲ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ପମ୍ଫ୍ରେଟ୍ ଆଉ ଚୁନା ମାଛ, ବହୁତ ଜଣ କହିଥିଲେ, ଦିଦି ଆଉ ଚୁନା ମାଛ ଆଣିକି ଆସିଲେ ଭାଜିକି କୋଉଦିନ ଖାଇବ, କରିକି କୋଉଦିନ ଦେଖେଇବ। ତ ଏବେ ଆଗକୁ ଦେଖନ୍ତୁ, ଚୁନା ମାଛ ବେସର ଦିଆ ହେଇକି, ଆମ୍ବୁଲ ଦିଆ ହେଇକି ତରକାରୀ, ଆଉ ପମ୍ଫ୍ରେଟ୍ଟା କେମିତି ଫ୍ରାଏ ହେଉଛି, ତାୱା ଫ୍ରାଏ। ଦେନ୍ ରହିଗଲା ଆମର ପନିରର ଗୋଟେ ବଢ଼ିଆ ଡିଶ୍ ଭେଜିଟେରିଆନ୍ ମାନଙ୍କ ପାଇଁ। ଆଜି ସମସ୍ତଙ୍କୁ ଖୁସି କରିବାକୁ କିଛି ନା କିଛି ବ୍ଲଗ୍ସରେ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଏନ୍ଜୟ କରିବା।
ତ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ, ମଜେଦାର ଏଣ୍ଟରଟେନିଂ ଭିଡ଼ିଓସ୍ ପାଇଁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଆଉ ରହିଗଲା କମେଣ୍ଟସ୍ କରିବେ, କମେଣ୍ଟସ୍ କରିକି ଧୂଆଁ କରିଦେବେ। ଦେଖିଲ ମାଛଟା ରିମା, ଗୋଟେ ତାଟିଆ ନେଲ।
ଲୋକମାନେ କୁହନ୍ତି ସାକେଟା ବହୁତ ଚଢ଼େ, ମତେ ତ ଚଢ଼ିଲାନି ତା ଦେହରୁ।
କେମିତି କ'ଣ ଅଛି?
ଆଉ ଗୋଟେ ଅଛି ଜାପାନିଜରେ ସଫ୍ଟ ସେଲ୍ କ୍ରାବ୍।
ଦେଖିଲ, କ୍ଲିନ୍ ହେଇଛି ସେଇଟା?
ହଁ, ପୁରା କ୍ଲିନ୍।
କ୍ଲିନ୍ ଅଛି, ଯା ହଉ।
ସେଲ୍ ଥିବ।
ତାର ସେ ପିତ ଫିତ
ଏରେ ରେ, ପଳେଇଲା ରେ।
ପୁରା ସଫ୍ଟ।
ତା ତଳେ କିଛି ନାହିଁ।
ବହୁତ ବଢିଆ ଲାଗିବ, କିନ୍ତୁ ଟିକେ କଷ୍ଟଲି ସେ।
ଓହୋ, ସେଟା।
ହଁ, ସେଟା କାଟିଦବ।
ସେଟା ଗୋଟେ ବହୁତ ବଢିଆ ଲାଗେ।
ସେଟା ସବୁବେଳେ ସଫା।
ଆଉ ମୁଁ ତା ବାକି ଫୁଡ ସିଝିଲା ସିଝିଲା ଏତେ ଖାସ ନାହିଁ, ତାଠୁ ବେଟର ଚାଇନିଜ।
ଚାଇନିଜରେ ଭେରାଇଟି ଅଛି।
ଭେରାଇଟି।
ଜାପାନିଜରେ ଅଛି, କିନ୍ତୁ ସେଇ ଅଥେଣ୍ଟିକ୍ ଗୁଡ଼ା ମିଳିବନି।
ଚୁନା ମାଛ ମାନେ ଅରବିନ୍ଦ ଶୁଣିଲେ ମାନେ ଡେଇଁବେ। ତ ଆଜି ହଉଛି ଚୁନା ମାଛ।
ମତେ ଖାଲି କହିଦେ, ବେଶୀ ଗନ୍ଧ ହବ ନା କମ ଗନ୍ଧ ହବ?
କାହିଁକି ପଳେଇବ ଘର ଫର ଛାଡ଼ିକି।
ତରକାରୀ ପାଇଁ ଠିକ୍।
ତ ଏଇଟା ଆମର ଚୁନା ମାଛ ପୁରା ବଛା ହେଇକି ଅଛି।
ଇଏ ଆଉ।
ସ୍କେଲ ବି ଛଡ଼ା ହେଇଛି ନା?
ହଁ, ଦିଅ, ହଳଦୀ ଦିଅ।
ଏଇ ଯେ
ହଳଦୀ, ଲୁଣ।
ହଁ, ଲୁଣ।
ହଁ, ଲାଇଟ୍।
ସେତିକି। ହୁଁ, ନା ଆଉ ଦେବି?
ନା, ସେତିକି ହେଇଯିବ।
ତ ଏଇଠି ବତୁରା ହେଲା ଆମର କ'ଣ ଆକୁ କୁହନ୍ତି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ରସୁଣ ପକେଇଲନି?
ବାଟିଲା ବେଳକୁ।
ତ ଆପଣ ଜାଣିଥିବେ, ଝିଅମାନେ ଆମେ ଯେତେ ପାଠ ପଢ଼ିଲେ ବି, ଯେତେ ଭଲ ୱାଚ୍ ପିନ୍ଧିଲେ, ଯାହା କଲେ, ଲାଷ୍ଟକୁ ଆମେ ହାଣ୍ଡି କରୁଥିଲେ ଗଢ଼େଇ ନା କଣ? ତା ବିନା ଗତି ନାହିଁ। ଯେତେ ଭଲ ଚାକିରି କଲେ, ଯାହା କଲେ ବି ରୋଷେଇ ଘରେ ନିହାତି ନିଜର କମାଲ ଦେଖିବାକୁ ପଡ଼ିବ। ପେଟ ନ ଶାନ୍ତି ହେଲେ ମନ ଶାନ୍ତି ହବନି, ନାଇଁ? ପେଟ ଶାନ୍ତି, ହୃଦୟ ଥଣ୍ଡା।
କ'ଣ?
ତ ଏବେ କଟା ହେଲା ପମ୍ଫ୍ରେଟ୍। ପମ୍ଫ୍ରେଟ୍ କ'ଣ କରାହବ ରିମା?
କଣ କରିବା? ଫ୍ରାଏ।
ଫ୍ରାଏ କରିବା। ପମ୍ଫ୍ରେଟ୍ ତରକାରୀ ବି କରନ୍ତି ବୋଧେ ନା
ମୁଁ ତରକାରୀ କେବେ ଖାଇନି, ମାନେ ଭଜା ନହେଲେ ଗ୍ରିଲ୍ କରନ୍ତି ପମ୍ଫ୍ରେଟ୍।
ତମର ସିଆଡ଼େ ମିଳେ ପମ୍ଫ୍ରେଟ୍?
ହଁ, ଆମର ତ କୋଷ୍ଟାଲ ଏରିଆ ନା।
ହୁଁ, କୋଷ୍ଟାଲ ଏରିଆ ଯେ ପମ୍ଫ୍ରେଟ୍ ଆମ ଇଆଡ଼େ ଏତେ ମିଳେନି ନା।
ମିଳେ ନା, କିନ୍ତୁ କଷ୍ଟଲି ବହୁତ।
ବହୁତ କଷ୍ଟଲି। ଚାନ୍ଦି ମାଛ ଗୋଟେ ମିଳେ ଶସ୍ତା ଭର୍ସନ ପମ୍ଫ୍ରେଟ୍।
ହଁ, କରେକ୍ଟ। ହଁ, ମାଛ କାଟି ଆସେ କି?
ହଁ, ମୁଁ ମାଛ ବଢ଼ିଆ କାଟେ। କାଟି କାଟି ଅଭ୍ୟାସ ହେଇଗଲାଣି। ଆଗରୁ ମୁଁ ଭାବୁଥିଲି ମାଛ କଟାଟା ବହୁତ ଡିଫିକଲ୍ଟ। ମାଛ କଟା ଠିକ୍ ମୁଁ କରିଦେବି କି? ଦିଅ, ମୋତେ ଆସିବ ବଢ଼ିଆ। ତା ଭିତରୁ ଖାଲି କାଢ଼ନି।
ଆଉ?
ଏ, ତା ଭିତରେ କିଛି ନଥିବ। ରୁହ, ଦିଅ, ସେ ପିତ ମୁଁ କାଟି ଦେଉଛି।
ଆରେ, କିଛି ନାହିଁ ରେ ଏଥିରେ।
ନା, ନଥିବ।
ଛୁରୀ ପକେଇ ଦଉଛି ଆଉଥରେ।
ହୁଁ, ତ ରିମା ତାକୁ ଗୋଟେ ଗୋଟେ କଟ୍ ଲଗେଇ ଦେଇଛନ୍ତି। ଅଲରେଡ଼ି କଟ୍ ଅଛି, ତ କାଟୁଛନ୍ତି ହାତରେ।
ତମେ କହୁଛ କି? ହାତ ଦେଇଦେଇ
ତ ଏଇଟା କଟ୍ ଲଗା ହେଇସାରିଛି। ଆମେ ଆଜି ନେଇଯିବା ହଳଦୀ। ଏତିକି ନା ଆଉ ଦେବି? ଲୁଣ କେତିକି କୁହ? ଲୁଣ ଏତିକି।
ଭାଇ, କିଛି କରନା।
ତମେ କାମ କରିବନି, ତାଙ୍କୁ ସମ୍ଭାଳିବ। ଭାଇ ଲଙ୍କା ଗୁଣ୍ଡ ଖାଆନ୍ତି?
ହଁ, ଲଙ୍କା ଗୁଣ୍ଡ ରାଗ।
ଏଠି କରଣ ଅର୍ଜୁନ ବସେ। ଲିଓ, ସେଟ୍ ସେଟ୍ ସେଟ୍। ଜେଜେ ପଛରେ ପଛରେ ଖେଳିବୁ। ହ୍ୟାଲୋ ବେବି, ରାଗିଗଲା ଆଉ। ହଁ, ଏଟା ବହୁତ ଟେଷ୍ଟି। ବେଶିକି ଟିକେ ପକେଇଦେବ।
ଦେଖ, ଏତିକି।
ହୁଁ, ତମେ ଦେଖି। ହଁ, ସେତିକି ସେତିକି ବହୁତ ହେଇଯିବ। ଜଷ୍ଟ ଟିକେ ପକେଇ। ବେଶୀ ମସଲା ଲାଗିବ ନା?
ତେଲ ଟିକେ ଦେଲ।
ବେଶୀ ହେଇଗଲା କି?
ନା ନା।
ମସଲାଟା?
ଦିପଟ ସେଠି ହେଇଯିବ।
ତ ମୁଁ ଚାଲିଲି, ସୋରିଷ ତେଲ ଟିକେ ଦେଇଦେବା। ତ ଆମର ରୋଷେଇ ଅଲମୋଷ୍ଟ, ଖାଲି ପିଆଜ ଫିଆଜ କାଟିଦେଲା ପରେ ଆମ ରୋଷେଇ ସରିଲା। ଏଠି ତ କେତେ ସମୟରେ ମ୍ୟାରିନେଟ୍ ହେଲାଣି। ଆଉ ଆମର ରହିଲା ଏଇଠି ଛୋଟ ମାଛ ଭାଜିଦେବା, ନାଇଁ?
ହଁ, ଫାଷ୍ଟ ଭାଜି ତାପରେ ତରକାରୀ।
କୋଉଥିରେ ଭାଜିବି କହିଲ? ତାୱାରେ ଭାଜିବି?
ତାୱା ହେଇଛି, ସେ ତାୱାରେ ଭାଜି, ସେଥିରେ ହିଁ ତରକାରୀ କରିଦେବା।
ଏଇଥିରେ କହୁଛ? ଏଇଥିରେ?
ହଁ।
କ'ଣ କହିଲ, ପକେଇଦେବା।
ସେ ତଳେ।
ଆମର ଏଠି ଲାଷ୍ଟ ପକେଇବା ନା ତରକାରୀ?
ହଁ, ମାନେ କାଢ଼ି ଦେଇଥାଅ।
ଇଏ ହେଇଛି।
କ'ଣ?
ଗରମ ହେଇଛି?
ହଁ, ହେଇଛି।
ମାନେ ମୋତେ ଏମିତି ଏତେ ଖୁସି ଲାଗୁଛି ନା ଦେଖିଲାକୁ କୁହନି। ମାନେ ଯୁଗ ଯୁଗ ପରେ ଦେଖିବାକୁ ମୁଁ ପାଇଲି। ଏଠି ଆମର ବସିଗଲା ଚୁନା ମାଛ। ହୁଁ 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 ଗୋଳେଇକିରି କେମିତି ଛାଡ଼ୁଛି ଦେଖୁଛ। କୋଉଦିନ ତମ ଘରକୁ
ରସୁଣ ଦିଅ ଫାଷ୍ଟ, ରସୁଣ ଦିଅ।
ଚଳିବ।
ଏ ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫାଷ୍ଟ ଫୁଡ୍ ଚାଲିଛି ନା। ମୋତେ ସେ ଲାଗୁଛି ପନିର ଟିକେ ଅଧିକା ହେଇଗଲା, ପିଆଜ ଟିକେ କମିଗଲା।
ଆଉ ଟିକେ ପକେଇଦବା।
ଆଉ ଅଛି।
ହଁ, ଅଳ୍ପଟା। ଆଉ ଥରେ ରିପିଟ୍ ଟେଲିକାଷ୍ଟ କରିବା କି?
ଏଇଠି ମେନ୍ ନାଇଁ, ମେନ୍ ଜିନିଷଟା ବସିଲା, ସେଇଟା ହେଲା ପମ୍ଫ୍ରେଟ୍। ଓହୋ, ବଢ଼ିଆ ଭଜାଟା ହେଲା ନାଇଁ?
ହୁଁ।
ମୋତେ ତ ଜଣା ପଡ଼ିଲା।
ଏ ପ୍ୟାକେଟଟା କେତେ ନେଲା?
$5 ପାଖାପାଖି। କ'ଣ କରିବା, କଷ୍ଟଲି ତ ଟିକେ ନିହାତି ଏଇଠି ରହିବ ନା।
ହଁ, ଡେଫିନେଟଲି।
ଆମର ସେଇଟା ଏତିକି ମାଛ 20 ଟଙ୍କା।
20 ଟଙ୍କା, ହଁ, 20 ଟଙ୍କା।
ଅସୁବିଧା ନାହିଁ ଯେତେ। ଏଇଠି ଆମର ପମ୍ଫ୍ରେଟ୍ ଫ୍ରାଏଟା ହେଇଗଲାଣି। ଆଉ ଏଇଠି
ଫାଷ୍ଟ କ'ଣ କରେ ଜାଣିଛ କି? ଏତେ ଇଏ କରିଦିଏ, କ'ଣ ନା ପାଣି ଦେଇଦିଏ। ପାଣି ଫୁଟିଗଲା ପରେ ସେଥିରେ ଆମ୍ବୁଲ, ତାପରେ ମାଛ।
ତ ଏଇଠି ଆମ୍ବୁଲ ପଡ଼ିକି ରେଡି ହେଇଗଲା ମାଛ ତରକାରୀ, ଚୁନା ମାଛ ତରକାରୀ। ଆଉ ଏଇଠି ରହିଲା ଆମର ପମ୍ଫ୍ରେଟ୍ ମାଛ। ଦିଟା ଯାକ ଦେଖନ୍ତୁ, ଲାଜବାବ।
ସେ ଅଛି, ସେ ଘରେ ଅଛି। କବାଟ ଫବାଟ ବନ୍ଦ କରିଛି।
ଗେଟ୍ଟା ବନ୍ଦ କରିଦେଇଛି, ଆଉ କୁଆଡ଼େ ଯିବନି।
ହୁଁ, ତମେ ସେ ମେନ୍ ଡୋରଟା କ'ଣ ଟିକେ କଲ?
ସେ କ'ଣ ଫ୍ରିଜରୁ ଧରିକି ନେଇଯାଇଛି।
ଆଇସ୍କ୍ରିମ୍ ଆଉ କ'ଣ ନେବ?
କୋଉଠି ଆସିକି ଥିଲା?
ଉପରେ।
ତାର ଖାଇବା ଟାଇମ୍ ହେଇଗଲା, ଆଇସ୍କ୍ରିମ୍ ନିଅନି। ଏଇଟା ପଡୁଛି ତ ନା ଏଇଟା ପଡୁନି?
ହଁ, ସେଇଗୁଡ଼ା ପଡ଼ିଯାଉଛି ସେଗୁଡ଼ାକ।
ଓକେ।
ତମେ ଟିକେ ଚାହିଁବ କେତେବେଳେ ଟିକେ ଥଣ୍ଡା ପବନ ଆସିବ ଇଏ ସେ ଖୋଲିବାକୁ। ତ ମୁଁ ପ୍ଲେଟ୍ ଦେଇଥିଲି ଛୋଟ ଛୋଟ।
କାଇଁ?
ଦେଇନଥିଲି?
ନାଇଁ ତ।
ଆର ଛୋଟ ସାଇଜ୍ ପ୍ଲେଟ୍।
ନା, ନାଇଁ, ଆଉ କାଢ଼ ନା, ଦୟାକରି ଆଉ କାଢ଼ ନା, ବହୁତ ହେଇଛି।
ଆଉ କାଢ଼ନି, କାହିଁ କାଢିବ ବେକାରରେ ଏତେ।
ଛୋଟ ସାଇଜ ପାଇଁ ସେଇ ପେପର ପ୍ଲେଟ୍ ହିଁ ନେଇପାରିବ।
ହଁ।
ରହ, ମୁଁ ପଜ୍ କରୁଛି।
ଏଇଟା କ'ଣ ମୋତେ ଏତେ ଗୁଡ଼ା ଦେଲ? କୋଉଟା ମୁଁ ନେବି କୁହ?
ଲାଞ୍ଜ ନଉନ, ଲାଞ୍ଜ ପୁରା ପୁରା।
ଭାଇ ବାଲା ମୁଣ୍ଡ ଖାଇବେ?
ହଁ, ଖାଇଦିଅ ସେ।
ମୁଁ
ତ ଆମର ଏଇଠି ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଲିଓ, ତୁ ବସେ ହେଲା, ଫୋନ୍ ଧରନି। କେମିତିଆ ହେଇଛି ସବୁ?
ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଭଲ ହେଇଛି?
ବଢ଼ିଆ।
ପନିର ବି ପନିର।
ଭାଇ, ମାଛ ଟିକେ ଟେଷ୍ଟ କରୁନାହାନ୍ତି।
ମାଛଟା ଭାଇ ଭଲ ଲାଗୁଛି? ଫ୍ରେଶ୍ ଲାଗୁଛି?
ହୁଁ, ଚୁନା ମାଛ ବି ବହୁତ ବଢ଼ିଆ ହେଇଛି। ପାମ୍ପଲେଟ୍ ଟେଷ୍ଟ ବି ଭଲ।
ତ ଠିକ୍ ଅଛି, ଛୁଆମାନେ ଖାଇବାକୁ ତରତର ହେଲେଣି, ଆମେ ଚାଲିଲୁ।
One minute, see, one minute.
ଆଜିର ଆମର ବ୍ଲଗ୍ ଏଇଠି ରହିଲା। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.
One more. One minute.